କହୁଛି ବ୍ଲାକ୍ ମଣ୍ଡେ 2.0, ପୁଣି କିଏ କହୁଛି ଦଲାଲ ଷ୍ଟ୍ରିଟ୍ ବ୍ଲଡ୍ ବାଥ୍। 10 ସେକେଣ୍ଡ ଭିତରେ ନିବେଶକଙ୍କ 20 ଲକ୍ଷ କୋଟି ସ୍ୱାହା। ଖାଲି ଭାରତ ନୁହେଁ, ସାରା ବିଶ୍ୱ ବଜାରରେ ହାହାକାର। ଆଜି ଆରମ୍ଭରୁ କ୍ରାସ୍ କରିଥିଲା ଭାରତୀୟ ସେୟାର ମାର୍କେଟ। ବଜାର ଖୋଲୁ ଖୋଲୁ ସେନ୍ସେକ୍ସ ଧଡ଼ କରି ଖସିଥିଲା 3000ରୁ ଅଧିକ ପଏଣ୍ଟ ଆଉ ନିଫ୍ଟି 1100 ପଏଣ୍ଟ। ଯେଉଁ ଝଡ଼କୁ ଡର ଥିଲା, ସେଇ ଝଡ଼ ହିଁ ତାଣ୍ଡବ ରଚିଲା ସେୟାର ବଜାରରେ। ଟ୍ରମ୍ପଙ୍କ_ଟାରିଫ୍ ମାଡ଼ ଭୟରେ ଏସୀୟ ଇକ୍ୱିଟି ଗୁଡ଼ିକ ଅଧିକ ଖସିବା ଆଗରୁ ପାନିକ୍ ସେଲ୍ କଲେ ନିବେଶକ, ଯାହାର ସିଧା ପ୍ରଭାବ ପଡ଼ିଲା ଏସିଆ ମାର୍କେଟ ଉପରେ। ହଂକଂର ହାଙ୍ଗସେଙ୍ଗ ଇଣ୍ଡେକ୍ସ 10%ରୁ ଅଧିକ ଖସିଥିବା ବେଳେ ତାଇୱାନର 10%, ସିଙ୍ଗାପୁରର 8%, ଜାପାନର ନିକେଇ ଇଣ୍ଡେକ୍ସ 7%, ଦକ୍ଷିଣ କୋରିଆର କୋସ୍ପି ଇଣ୍ଡେକ୍ସ 5%, ଅଷ୍ଟ୍ରେଲିଆର ଇଣ୍ଡେକ୍ସ 6%ରୁ ଅଧିକ ହ୍ରାସ ପାଇଛି। ବିଶ୍ୱ ବଜାର କଥା ଦେଖିଲେ ପ୍ରାୟ ସବୁ ଦେଶରେ ମାର୍କେଟ 3ରୁ 10% ଖସିଛି। ୟୁରୋପୀୟ ଦେଶ ଭିତରେ ଜର୍ମାନୀରେ 10%, ଫ୍ରାନ୍ସରେ 4% ଓ ଲଣ୍ଡନରେ 6% ମାର୍କେଟ ଖସିଛି। ଆମେରିକା ବଜାର ବି 5 ଟ୍ରିଲିୟନ ଡଲାରରୁ ଅଧିକ କ୍ଷତି ସହିଛି। 2024 ଲୋକସଭା ନିର୍ବାଚନ ରେଜଲ୍ଟ ଘୋଷଣା ଦିନ ଖସିଥିବା ଭାରତୀୟ ବଜାର ବିଗତ 10 ମାସ ଭିତରେ ସବୁଠୁ ଖରାପ ସ୍ଥିତିରେ ପହଞ୍ଚିଛି। ଲାର୍ଜ କ୍ୟାପ୍ ଭଳି ମିଡ୍ ଓ ସ୍ମଲ୍ କ୍ୟାପ୍ ସେୟାରର ବି ହାଲତ ଖରାପ ରହିଛି। ଭାରତର ଚାରି ବଡ଼ ବିଲିୟନେୟାର ମୁକେଶ ଅମ୍ବାନୀ, ଗୌତମ ଆଦାନୀ, ସାବିତ୍ରୀ ଜିନ୍ଦଲ ଓ ଶିବ ନାଦାରଙ୍କ ମୋଟ ସମ୍ପତ୍ତି 10 ବିଲିୟନ ଡଲାର କମିଯାଇଛି।
20 ଲକ୍ଷ କୋଟିର ମାର୍କେଟ କ୍ୟାପିଟାଲାଇଜେସନ ଇରୋଜନ ହେଲାଣି ଆଜି ମାର୍କେଟରେ। ଏ ଗୋଟେ ବହୁତ ବଡ଼ କ୍ରାସ୍ ହେଇଛି। ତେଣୁ ଏଭଳିଆ କ୍ରାସ୍ ଗୋଟେ ଦୁଇ ଦିନ ରହିବ, କିନ୍ତୁ ତାପରେ ଛୋଟ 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 ହ୍ରାସ କି ଉପର ତଳ ହେଇପାରେ। କିନ୍ତୁ ଏଭଳିଆ କ୍ରାସ୍ ଯୋଉଟା ଆପଣଙ୍କର ପ୍ୟାନିକ୍ ସେଲିଂଟା ଆଜି ହେଇଛି, ତେଣୁ ଇଏ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ରହିବ, ପୁଣି ତାପରେ ପୁଣି ରିକଭର କରିବ।
1987 ମସିହା ଅକ୍ଟୋବର 19ରେ ଆମେରିକାର ସେୟାର ବଜାର ଦେଖିଥିଲା କଳା ସୋମବାର। ଡାଓ ଜୋନ୍ସ 22% ହ୍ରାସ ପାଇବା ପରେ ବ୍ଲାକ୍ ମଣ୍ଡେ ଭାବେ ଏହା ଛାପ ଛାଡ଼ିଗଲା ସେୟାର ମାର୍କେଟ ଇତିହାସରେ। ତେବେ ଆଜି ଦିନକୁ ମଧ୍ୟ ଦ୍ୱିତୀୟ କଳା ସୋମବାର ବା ବ୍ଲାକ୍ ମଣ୍ଡେ 2 ପଏଣ୍ଟ ବୋଲି କହୁଛନ୍ତି ବଜାର ବିଶେଷଜ୍ଞ। କିନ୍ତୁ ଆଜି ଏଭଳି ସେୟାର ମାର୍କେଟରେ ଅଚାନକ ସିଭିୟର କ୍ରାସ୍ ପଛର କାରଣ କ'ଣ? ବିଶେଷଜ୍ଞଙ୍କ ମତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ_ଟାରିଫ୍ ୱାର୍ ହିଁ ସବୁ ନାଟର ଗୋବର୍ଦ୍ଧନ। ଯେସାକୁ ତେସା ନୀତିରେ ସେ 180 ଦେଶ ଉପରେ ମାତ୍ରାଧିକ ଆମଦାନୀ ଶୁଳ୍କ ଘୋଷଣା କରିବା ପରେ ମାନ୍ଦା ଚାଲିଥିଲା ବଜାର। ହେଲେ ଏବେ ଚୀନ୍ ଓ ଅନ୍ୟ କେତେକ ଦେଶ ମଧ୍ୟ ଆମେରିକା ଉପରେ ଜବାବୀ ପଦକ୍ଷେପ ଭାବେ ଶୁଳ୍କକୁ ଆହୁରି ବଢ଼ାଇ ଦେଇଛନ୍ତି। ଏହାର ପ୍ରଭାବରେ ପୁରା ବିଶ୍ୱ ବଜାର ଧରାଶାୟୀ ହୋଇପଡ଼ିଛି। ଶୁଳ୍କ ବୃଦ୍ଧି ଫଳରେ ବିଶ୍ୱ ବାଣିଜ୍ୟ ସଂକୁଚିତ ହେବ ଏବଂ ଆମେରିକା ସହିତ ବିଶ୍ୱ ଅର୍ଥନୀତି ମାନ୍ଦାବସ୍ଥା ମଧ୍ୟକୁ ଚାଲିଯିବ ବୋଲି ଅର୍ଥନୀତିଜ୍ଞମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ସେପଟେ ବଜାର ଖସିବା ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, କିଛି ଜିନିଷ ଫିକ୍ସ କରିବାକୁ ହେଲେ ମେଡିସିନ ଆବଶ୍ୟକ। ମୁଁ ବଜାର ଖସୁ ବୋଲି ଚାହୁଁନାହିଁ।
Seen in the market at some point you're unwilling to tolerate this idea of a Trump put. Is there a threshold?
I think your question is so stupid. I mean, I don't want anything to go down, but sometimes you have to take medicine to fix something.
ଆଜିର ରକ୍ତପାତ ପରେ ଚିନ୍ତାରେ ନିବେଶକ। କ'ଣ କରିବେ, କ'ଣ ନ କରିବେ, କେଉଁ ଦିଗରେ ମୁହାଉଛି ମାର୍କେଟ? ତେବେ ବିଶେଷଜ୍ଞଙ୍କ ମତରେ ଏବେ ଆତଙ୍କିତ ନ ହୋଇ ହାତେ ମାପି ଚାଖଣ୍ଡେ ଚାଲିବାର ବେଳ। ନିବେଶକଙ୍କୁ ପ୍ୟାନିକ୍ ସେଲ୍ ନ କଲେ ମଧ୍ୟ ବଜାର ଆଗକୁ ବି ଅସ୍ଥିର ରହିବାର ଆଶଙ୍କା ଥିବାରୁ ଲମ୍ପସମ୍ ନିବେଶ ନ କରିବାକୁ ପରାମର୍ଶ ଦେଇଛନ୍ତି। ନିକଟ ଭବିଷ୍ୟତରେ ବଜାର ସୁଧୁରିବାର ସେଭଳି ଆଶା ନଥିବା ବେଳେ ଆଗାମୀ 6 ମାସ ଭିତରେ ଏନେଇ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ ବୋଲି ଅନୁମାନ କରାଯାଉଛି।
ଆଗାମୀ ଦିନରେ ମଧ୍ୟ ଏଇଟା ଗୋଟେ ବହୁତ ଭଲ ଭାବରେ ସୁଧୁରିବ ଏଭଳି ଆଶା ପ୍ରାୟ କେହି କରୁନାହାନ୍ତି। କିନ୍ତୁ ଆଗାମୀ ଆଉ ଆଟଲିଷ୍ଟ 6 ମାସ, ମୁଁ ଏଇ 6 ମାସ କହିବାର ଉଦ୍ଦେଶ୍ୟ ଏଇଆ ଯେ ମାର୍ଚ୍ଚ ପର୍ଯ୍ୟନ୍ତ ରେଜଲ୍ଟ ଯୋଉ କମ୍ପାନୀ ଗୁଡ଼ିକର ଆସିଯିବ ଏବେ, ତାପରେ ଏବେ ଯୋଉ ଟାରିଫ ବା ରିଟାଲିଏଟରୀ ଟାରିଫ, ତାର ପ୍ରଭାବ କିଭଳି ପଡ଼ିବ ଆଗାମୀ ଦିନରେ, ସେଇଟା ଏପ୍ରିଲରୁ ଜୁନ ଏବଂ ଜୁଲାଇରୁ ସେପ୍ଟେମ୍ବର ତାର ଯେତେବେଳେ ଆର୍ଥିକ ସ୍ଥିତି ଆସିବ, ତାପରେ କମ୍ପାନୀ ଗୁଡ଼ିକର ଆର୍ଥିକ ସ୍ଥିତି କିଭଳି ପ୍ରଭାବିତ ହେଉଛି ତାକୁ ଦେଖିଲା ପରେ ହୁଏତ କିଛି ଆଗାମୀ ଦିନରେ ସୁଧାର ଆସିପାରେ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।